ତମର କିଛି ହବନି ହାଇଦର। ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସେ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି। ହଁ, କଷ୍ଟ ଲାଗୁଛି ବହୁତ। ଘର କଥା ମନେ ପଡୁଛି ଯେତେବେଳେ ବି। ମାନେ ମୁଁ ତ 50-60 କିଲୋମିଟର ଦୂରରେ ପଡ଼ିଲେ ବି ଘରକୁ ପଳଉଛି। ଆମ ଘରେ କହୁଛନ୍ତି, ତୁ ଘର ଛାଡିକି ରହିପାରିବୁନି। ଯାତ୍ରା ଜୀବନ ଏବେ ଜଷ୍ଟ 3 ମାସ ହେଲା ଦିନ ତ ମୁଁ ଥରୁଥିଲି, ମତେ ବହୁତ ଡର ଲାଗୁଥିଲା। ନମସ୍କାର, ମୋ ନାଁ ରେଖା ସାହାଣୀ। ମତେ ବହୁତ ଖୁସି ଲାଗୁଛି। ଫାଷ୍ଟ ତ ମୁଁ ମାନେ ଭାବୁଥିଲି ଆସିକି ମୁଁ ଗୋଟେ ଦର୍ଶକ ଭାବରେ ଆସି ଦେଖେ ସବୁବେଳେ। 3-4 ବର୍ଷ ହେଲା ଆସିନଥିଲି, କିନ୍ତୁ ଆସିଲା ପରେ ଏଠି ନିଜେ ଯେହେତୁ ଆକ୍ଟିଂ କରୁଛି, ମତେ ବହୁତ ଖୁସି ଲାଗୁଛି। ମୋ ଗାଁ ଲୋକଙ୍କ ଆଗରେ କେମିତି ଲାଗୁଛି ସେଟା ତ ସମସ୍ତେ କହିବେ ଦେଖିଲା ପରେ। ମତେ ବହୁତ ଖୁସି ଲାଗୁଛି। ଯାତ୍ରା ଜୀବନ ଏବେ ଜଷ୍ଟ 3 ମାସ ହେଲା ଜଏନ୍ କରିଛି। ଫାଷ୍ଟ ଦିନ ତ ମୁଁ ଥରୁଥିଲି, ମତେ ବହୁତ ଡର ଲାଗୁଥିଲା, ନର୍ଭସ ଲାଗୁଥିଲା ବହୁତ ଫାଷ୍ଟ ଦିନ। ତାପରେ ଗୋଟେ ସିନ୍ ଆସିଲା ପରେ ସବୁ ଠିକ ଠାକ। କରିଛି ତ। ତମର କିଛି ହବନି ହାଇଦର। ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସେ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି। ଆଗକୁ ଲକ୍ଷ୍ୟ ରହିଛି ଗୋଟେ ଭଲ ଆର୍ଟିଷ୍ଟ ହେବି। ସମସ୍ତଙ୍କୁ ଭଲ ପାଇବା ମିଳୁ, ଗୋଟେ ଭଲ ଆର୍ଟିଷ୍ଟ ହେଇପାରେ। ବହୁତ ଖୁସି, ମାନେ ଖୁସି ବହୁତ ଅଛି ମୁଁ, ସନ୍ତୁଷ୍ଟ ତ କହିବି କଣ, ବହୁତ ଖୁସି। ଫାର୍ଷ୍ଟ ଟାଇମ ଆସିଲି ଆଉ ଭଲ। ଆମର ତ ଯାହା ବି ହେଲେ ସବୁଆଡେ ଓଡିଶା ସାରା ସମସ୍ତେ ଜାଣିଛନ୍ତି ଭଲ ଏକ ନମ୍ବର ପାର୍ଟି, ଆଉ ମତେ ବହୁତ ଖୁସି ଲାଗୁଛି ଏଠି କାମ କରିକି। ନାଇଁ, ମତେ ଆକ୍ଟିଂ ଭଲ ଲାଗେ। ମୁଁ ଆଗରୁ ସିରିଏଲ ହେରିକା କରୁଥିଲି, ଛାଡ଼ିଦେଲି, 2 ବର୍ଷ ଖଣ୍ଡେ ଛାଡ଼ି ଦେଇଛି। ନା, ଦୁଃଖ କିଛି ନାହିଁ। ଦୁଃଖ ସେମିତି ଦେଖିବାକୁ ଦୁଃଖ କିଛି ନାହିଁ। କଷ୍ଟ ସବୁ ଜିନିଷରେ କଷ୍ଟ ଅଛି, ଦୁଃଖ ସେମିତି କିଛି ନାହିଁ। ଭଲ ଲାଗେ ମତେ ତ ଆକ୍ଟିଂ, ମତେ ଭଲ ଲାଗେ। ଯୋଉଠି ଟିଭିରେ ହଉ କି ଏଠି ହଉ, ଯୋଉଠି ଆକ୍ଟିଂ କରିବାକୁ ହେଲେ ମତେ ଭଲ ଲାଗେ, କରୁଛି ସେଥିପାଇଁ। ହଁ, କଷ୍ଟ ଲାଗୁଛି ବହୁତ। ଘର କଥା ମନେ ପଡୁଛି ଯେତେବେଳେ ବି। ମାନେ ମୁଁ ତ 50-60 କିଲୋମିଟର ଦୂରରେ ପଡ଼ିଲେ ବି ଘରକୁ ପଳଉଛି। ଆମ ଘରେ କହୁଛନ୍ତି, ତୁ ଘର ଛାଡିକି ରହିପାରିବୁନି।